ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ରହିଛି ରହିବି ତୋରି ପାଇଁ ସିରିଏଲକୁ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲର ଲିଡ୍ ନାୟିକା ଜ୍ୟୋତିଙ୍କୁ ବି ଆପଣମାନେ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ପୂର୍ବରୁ ଜ୍ୟୋତି ରଜ କୁଇନ୍ରେ ୱିନର ହୋଇସାରିଛନ୍ତି। ଆଉ ରଜ କୁଇନ୍ ଜିତିଲା ପରେ ସେ ଗୋଟେ ଫିଲ୍ମରେ ମଧ୍ୟ ଆକ୍ଟିଂ କରିଛନ୍ତି। ଆଉ ଫିଲ୍ମରେ ଆକ୍ଟିଂ କରିବା ପରେ ସେ ବର୍ତ୍ତମାନ ରହିଛି ରହିବି ତୋରି ପାଇଁ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ନଜର ଆସୁଛନ୍ତି। ତାହେଲେ ଜ୍ୟୋତିଙ୍କର ଛୋଟବେଳରୁ ହିଁ ଆକ୍ଟିଂ ପାଇଁ ବହୁତ ଇଚ୍ଛା ଥିଲା, ଆଉ ସେଥିପାଇଁ ତାଙ୍କୁ ତାଙ୍କ ଘରେ ବହୁତ ସପୋର୍ଟ କରିଛନ୍ତି ବୋଲି କହିଛନ୍ତି ଜ୍ୟୋତି। ଜ୍ୟୋତି ଛୋଟବେଳେ ସ୍କୁଲରେ ବହୁତ ଭଲ ପାଠ ପଢ଼ନ୍ତି ଆଉ ପାଠ ପଢ଼ିବା ସହିତ ସେ ବହୁତ ଭଲ ଆକ୍ଟିଂ ଓ ସିଙ୍ଗିଂ ବି ମଧ୍ୟ କରନ୍ତି। ଏହାପରେ ଜ୍ୟୋତି ରଜ କୁଇନ୍ରେ ଭାଗ ନେଇଥିଲେ ଆଉ ରଜ କୁଇନ୍ରେ ଭାଗ ନେଲା ପରେ ସିଏ ୱିନର ମଧ୍ୟ ହୋଇଥିଲେ। ଆଉ ୱିନର ହେଲା ପରେ ସେ ଗୋଟେ ଫିଲ୍ମରେ ମଧ୍ୟ ଆକ୍ଟିଂ କରିଛନ୍ତି। ଆଉ ଫିଲ୍ମରେ ଆକ୍ଟିଂ କରିବା ପରେ ବର୍ତ୍ତମାନ ସେ ରହିଛି ରହିବି ତୋରି ପାଇଁ ସିରିଏଲରେ ଲିଡ୍ ନାୟିକା ଭାବେ ନଜର ଆସୁଛନ୍ତି। ତାହେଲେ ଫ୍ରେଣ୍ଡ, ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 10,000 ଟଙ୍କା ଡିମାଣ୍ଡ କରିଛନ୍ତି। ତାହେଲେ ଆପଣମାନଙ୍କୁ ରହିଛି ରହିବି ତୋରି ପାଇଁ ସିରିଏଲ କେମିତି ଲାଗେ ଆଉ ସେଥିରେ ଆକ୍ଟିଂ କରୁଥିବା ଜ୍ୟୋତିଙ୍କର କ୍ୟାରେକ୍ଟରଟି ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।